ବନ୍ଧୁ, ଏ ସୁନ୍ଦର ଗୀତକୁ। ତେବେ ଓଡ଼ିଶା ଝିଅ ଜ୍ୟୋତିର୍ମୟୀଙ୍କ ଗୀତରେ ଉଠୁଛି ପଡୁଛି ଇଣ୍ଡିଆନ୍ ଆଇଡଲ୍ ମଞ୍ଚ। ତାଙ୍କ ଗୀତରେ ଝୁମି ଉଠୁଛନ୍ତି ଦର୍ଶକ ଏବଂ ଜଜେସ୍। ପୁରା ମଞ୍ଚରେ ଛାଇ ଯାଉଛନ୍ତି ଜ୍ୟୋତିର୍ମୟୀ। ଆଉ ଏବେ ବିଶ୍ୱରେ ମଧ୍ୟ ପକାଇଛନ୍ତି ଚହଳ। ପୁଣି ଥରେ ଶୁଣି ନିଅନ୍ତୁ ତାଙ୍କ କଣ୍ଠରୁ ଏ ସୁନ୍ଦର ଗୀତଟିକୁ। ତେବେ ଗୀତ ଗାଇ ଗାଇ ଦର୍ଶକ ଏବଂ ଜଜେସ୍ ମାନଙ୍କୁ ମଧ୍ୟ ନଚାଉଛନ୍ତି ଜ୍ୟୋତିର୍ମୟୀ। ନୀଳ ରଙ୍ଗର ଡ୍ରେସ୍ରେ ସେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ତାଙ୍କ ଗୀତ ଯେପରି ସୁନ୍ଦର, ହସ ମଧ୍ୟ ଠିକ୍ ସେହିପରି ସୁନ୍ଦର। ଦେଖନ୍ତୁ କିପରି ପୁରା ମଞ୍ଚରେ ଛାଇ ଯାଇଛନ୍ତି ସେ, ଆଉ ଗୀତ ଗାଇ ଗାଇ ସମସ୍ତଙ୍କୁ କରୁଛନ୍ତି ମତୁଆଲା। ଏପରିକି ଜଜେସ୍ ମାନେ ମଧ୍ୟ ଠିଆ ହୋଇ ତାଙ୍କ ଗୀତକୁ ଏନ୍ଜୟ କରୁଛନ୍ତି ଏବଂ ତାଳି ମାରି ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ଗୀତରେ ସମସ୍ତେ ହୋଇଯାଉଛନ୍ତି ମତୁଆଲା। ତେବେ ଓଡ଼ିଶା ଝିଅ ଏବେ ଭାରତ ପାଇଁ ସାଜିଛନ୍ତି ଗର୍ବ ଓ ଗୌରବ, ଆଉ ଭାରତ ଓ ଓଡ଼ିଶାର ଦର୍ଶକ ଅଜାଡ଼ି ଦେଉଛନ୍ତି ଭଲ ପାଇବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୟୋତିର୍ମୟୀଙ୍କ ଗୀତ କିପରି ଲାଗେ ଏବଂ ଆପଣ ଜ୍ୟୋତିର୍ମୟୀଙ୍କୁ ଭୋଟ କରିଛନ୍ତି କି ନାହିଁ, ଆମକୁ ନିଶ୍ଚୟ ଜଣାଇବେ। ତେବେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କମାଲ କରିବାକୁ ଯାଉଛନ୍ତି ଜ୍ୟୋତିର୍ମୟୀ ଏବଂ ଟ୍ରଫି ଆଣି ଭାରତ ପାଇଁ ସାଜିବାକୁ ଯାଉଛନ୍ତି ଗର୍ବ ଓ ଗୌରବ। ତେବେ ବାଲେଶ୍ୱର ନୀଳଗିରିର ଝିଅ ହେଉଛନ୍ତି ଜ୍ୟୋତିର୍ମୟୀ। ପିଲାଟି ବେଳରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା। ଉଚ୍ଚ ଶିକ୍ଷିତା ଜ୍ୟୋତିର୍ମୟୀ ସଙ୍ଗୀତକୁ ନିଜ କ୍ୟାରିୟର ଭାବରେ ବା ପ୍ୟାସନ୍ ଭାବରେ ବାଛିବାକୁ ଆରମ୍ଭ କରିଥିଲେ, ଆଉ ସେବେଠୁ ସେ ପଛକୁ ଫେରି ନାହାନ୍ତି। ଗୀତ ଗାଇ ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମାଧ୍ୟମରେ ଭଲ ମଧ୍ୟ କରିସାରିଲେଣି, ଆଉ ଏବେ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିସାରିଲେଣି। Bureau report, Republic 24 News.